ଜବ୍ରେ ଯଦି ଆମେ ଦେଖିବାକୁ ଯିବା, କର୍ମକ୍ଷେତ୍ରରେ ଦେଖନ୍ତୁ, ଆପଣଙ୍କର ବହୁତ ଭଲ ସମୟ ଆସୁଛି। କର୍ମକ୍ଷେତ୍ରକୁ ନେଇକି କର୍ମରେ ଉନ୍ନତିମୂଳକ ସମୟ ମଧ୍ୟ ରହିଛି। ଆପଣ କେବଳ ପରିଶ୍ରମଯୁକ୍ତ ହୁଅନ୍ତୁ, ଦେଖିବେ ଆପଣଙ୍କର କର୍ମକ୍ଷେତ୍ରରେ ସ୍ଥିରତା ଭାବ ଆସିବ, କର୍ମକ୍ଷେତ୍ରରେ ଉନ୍ନତି ମଧ୍ୟ ଆସିବ। ତା ଛଡ଼ା ଆମେ ଦେଖିବା ବ୍ୟବସାୟିକ କ୍ଷେତ୍ରକୁ ଯିବା। ବ୍ୟବସାୟରେ କ'ଣ ହୁଏ? ଆପଣଙ୍କର ବର୍ତ୍ତମାନ ସ୍ଥିତି ବ୍ୟବସାୟରେ ବର୍ତ୍ତମାନ ଟିକେ ଭଲ ଚାଲି ନଥିଲା। ଯଦି ଆମେ ମାର୍କ କରିବା, ଆପଣଙ୍କର ଶନି ଯେତେବେଳକୁ ଅସ୍ତ ହେଉଛନ୍ତି କିମ୍ବା ଆପଣଙ୍କର ବୃହସ୍ପତି ଯେତେବେଳକୁ ସିଧା ହେଉଛନ୍ତି, ବର୍ତ୍ତମାନ ତ ବକ୍ରିରେ ଅଛନ୍ତି ବୃହସ୍ପତି, ଯେତେବେଳକୁ ସିଧା ଚାଲ ଚାଲିବେ ଆପଣଙ୍କର 11 ତାରିଖରୁ, ତାପରେ କ'ଣ ହେବ? ଆପଣଙ୍କର ହଠାତ୍ ଉପରେ ବ୍ୟବସାୟରେ ଆପଣଙ୍କର ଯେଉଁ କାର୍ଯ୍ୟ ଗୁଡ଼ାକ ପୂର୍ବରୁ ବନ୍ଦ ହେଇଯାଇଥିଲା, ସେଇ ଅଫର୍ ଗୁଡ଼ାକ ଆପଣଙ୍କୁ ଆସିବାରେ ଲାଗିବ। ବ୍ୟବସାୟୀ ଗ୍ରୋଥ୍ ହେବ, ନୂତନ ବ୍ୟବସାୟ କରିବାକୁ ଇଚ୍ଛା ପ୍ରକାଶ କରିବେ, ବ୍ୟବସାୟରେ କିଛି ନିବେଶ କରିବେ। ବ୍ୟବସାୟରେ ଆପଣଙ୍କର ଦେଖିବେ, ମାର୍ଚ୍ଚ ମାସଟା ଆପଣଙ୍କର ବ୍ୟବସାୟରେ ଆର୍ଥିକ କ୍ଷେତ୍ରରେ ପ୍ରବଳ ଉନ୍ନତି କରୁଛନ୍ତି। ପୁରା ଆପଣଙ୍କର ରକେଟ୍ ଭଳିଆ ଆପଣଙ୍କର ବ୍ୟବସାୟ ଚାଲିଛି। ଏଇ ପ୍ରକାର ଆପଣ ମାର୍କ କରିବେ, ଦେଖିବେ, ଜାଣିବେ କେମିତି ଚାଲିଛି।